କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲିଆକୁଣ୍ଡଲ ପଞ୍ଚାୟତ କେଲିଆ ଗାଁର କ୍ଷୀରଞ୍ଚି ନିଆଲଙ୍କ ଦୁଃଖଭରା ନିବେଦନ, ତାଙ୍କ ଝିଅ ଲକ୍ଷ୍ମୀପ୍ରିୟାକୁ ସାହାଯ୍ୟ କରାଯାଉ। ତାଙ୍କ ଝିଅକୁ ସରକାରୀ ସ୍ତରରେ ସାହାଯ୍ୟ ମିଳୁ। ତାଙ୍କ ଝିଅ ରୋଗାକ୍ରାନ୍ତ, ତାକୁ କୌଣସି ସାହାଯ୍ୟ ମିଳିଲେ ସେ ଉପକୃତ ହେବେ ବୋଲି ନିବେଦନ କରିଛନ୍ତି।
ତମର ନାଁ କାଣା? କାଣା ହେଇଛେ ଗୋ?
ମୋର୍ ଝିଅକେ ତ ଆଜ୍ଞା ବେମାର ପଡ଼ଲାଟା ଏତ୍କେ 12-13 ବର୍ଷ ବି ହେଲା ନା। ମୋର୍ ଝିଅକେ କୌଣସି ସୁବିଧା ଗୋଟେ ବି ନେଇ ମିଲି ପାରବାର୍। ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ କେନ୍ତା ପ୍ରକାର ସେ ଝିଅକେ ବଞ୍ଚେଇ କରି ଓଷୋ ମେଡ଼ିସିନ ଘିନି କରି ମୁଇଁ ଖୁଆଇ ପାରବି? ସରକାର ଯେନ୍ ଦଉଥିଲେ ମେଡ଼ିସିନ ଗୋଟେ ଆଜ୍ଞା, ସେ ମେଡ଼ିସିନ ତ ଏବେ ନେଇ ଦେବାର୍ ନା। ମଝି ମଝି ବନ୍ଦ କରିଦଉଛ। ସେ ପୁରା ସିରିୟସ୍ କରି ମରିଯିବାର ଉପରେ ହେଇଯାଉଛି। ମୁଇଁ ଏନେ ତେନେ ଆଜ୍ଞା, ମୋର୍ ସ୍ୱାମୀ ଗୋଟେ ଲୋକ କମେଇ ଧମେଇ ଯାଉଛ, ସେ ପଇସାକେ ଆନି କରି ମୁଇଁ କେନ୍ ଔଷଧ ମେଡ଼ିସିନ ଗୋଟେ ଘିନବା ଲାଗି ପୁଣି ମକେ ଅସୁବିଧା ହେଇଯାଉଛେ। ମୁଇଁ ଘିନି କରି ଖୁଆଇ ବି ନେଇ ପାରୁଛେ ମୋ ଝିଅକେ। ହେତ୍କି ଗୋଟେ ସୁବିଧା ବି ମକେ ନି ଦେଇ ପାରୁଛ ସରକାର। ଯେନ୍ ମେଡ଼ିସିନ ସରକାର ଦଉଥିଲା, ସେଟାକେ ମଝିନେ ବନ୍ଦ କରିଦଉଛ। ମୁଇଁ କେନ୍ତା ପ୍ରକାରେ ସେ ଝିଅକେ ବଞ୍ଚେଇ କରି ରଖିପାରବି?
କାହାକେ କହିଲ ନା?
ହଁ ଆଜ୍ଞା, କହୁଛୁଁ। ଯେନ୍ CDM ସାର୍କେ ବି କହିଲୁ, ସେମାନେ ବି ହଁ ମେଡ଼ିସିନ ମଗାମା ବୋଲିକରି କହିଲେ, ସେମାନେ ବି ନି ମଗେଇ ପାରଲେ। ଆର୍ ଯେନ୍ ସିଂ ଆଜ୍ଞା ଆଗ ଥିଲେ, ସେ ସିଂ ଆଜ୍ଞା ଏକା ମେଡ଼ିସିନ ଗୋଟେ ଯାହା କିଛି ବି ମଗେଇ ପାରୁଥିଲେ। ଏବେ ତ ସିଂ ଆଜ୍ଞା ସେନେ ରିଟାୟାର ହେଲା କେ ଆର୍ ନୂଆ ଆଜ୍ଞା ଗୋଟେ ପଣ୍ଡା ଆଜ୍ଞା ଆସିଛନ୍। ସେ ପଣ୍ଡା ଆଜ୍ଞା କେବେ ବି ସେ ମେଡ଼ିସିନ କେ ସେମାନେ ଦି ନି ପାରୁଛନ୍। ଏତ୍କି 2 ମାସ 2.5 ମାସ ହେଇଗଲା ନା, ତାକେ ମେଡ଼ିସିନ ନେଇ ଦି ପାରବାର୍ ସେମାନେ।
ବିଧାୟକ କହିଲ ନା? ବିଧାୟକ କହିଲ ନା, ଜୁନାଗଡ଼ ବିଧାୟକ କେ, ଦିବ୍ୟଶଙ୍କର ମିଶ୍ର କେ?
ହଁ ଆଜ୍ଞା ବି କୁହା ହେଇଛେ।
ସେ କାଁ ବୋଇଲେ?
ସେ ହଁ ଯାଉଛେ।
ସେମାନେ ତ ସେ ଆଜ୍ଞା ସେମାନେ ବି କଥାବାର୍ତ୍ତା ହେଲେ।
ଦେବେ ବେଲେ
ହଇ, ମେଡ଼ିସିନ ଦେବେ ଆର୍ କାହିଁକି ନେଇ ଦେବେ ମେଡ଼ିସିନ, କାହିଁକି ବନ୍ଦ କରିଦେବେ? ଝିଅର ମେଡ଼ିସିନ ତ ଅତି ଶୀଘ୍ର ସେମାନେ ଦେବା କଥା ଏ ବୋଲିକରି କହୁଛ। ସେମାନେ ଏକା କିନ୍ଦ୍ରି ଦଉଛ ତ ଆଜ୍ଞା, ଆର୍ ନେଇ ଦି ପାରବାର୍। ମୋ ଝିଅକୁ ମୁଇଁ କେନ୍ତା କରି ମୋ ଝିଅକୁ ବଞ୍ଚାବି ଆର୍ ରଖବି?
ମରିଯିବା।
ମୋ ଝିଅ ମରିଯିବାର ଉପରେ।
କ୍ଷୀରଞ୍ଚି ନିଆଲଙ୍କ ଦୁଃଖ ଭରା ନିବେଦନ, ତାଙ୍କ ଝିଅ ଲକ୍ଷ୍ମୀପ୍ରିୟାକୁ ସରକାରୀ ସ୍ତରରେ ସାହାଯ୍ୟ ମିଳୁ।
କେନ୍ ଗାଁ ଏଇଟା?
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।